ଦେଖନ୍ତୁ, ଆମ ତାଳଚେର କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଆମ ତାଳଚେର, ଆପଣ ଜାଣିଥିବେ, ଏଠାରୁ 5000ରୁ ଉର୍ଦ୍ଧ୍ୱ ମେଗାୱାଟ୍ ବିଜୁଳି ଉତ୍ପାଦନ ହୁଏ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏ ପାଖରେ ଥିବା NTPC କୁହନ୍ତୁ, TTPS କୁହନ୍ତୁ, ସମଲ କୁହନ୍ତୁ କିମ୍ବା ରେଙ୍ଗାଳି କୁହନ୍ତୁ, JDPL କୁହନ୍ତୁ, ଏ ଯେଉଁ ପରିପାର୍ଶ୍ୱରେ ଯେଉଁ ଆମର ଗ୍ରାମ ଅଛି, ସହରଟି ଅଛି, ତାର ବିଧି ଅଛି କାଗଜ କଲମରେ ଯେ ପ୍ରତ୍ୟେକ ପରିବାରକୁ ବିଜୁଳି ସୁଲଭ ଦରରେ ମିଳିବା ଦରକାର। ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ତାଳଚେର ମଧ୍ୟ ଏକ ଆହ୍ୱାନ ଦେଇଛି, ଆସନ୍ତା 28 ତାରିଖ ଦିନ ବିଜୁଳି ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଇଁ 200ରୁ 300 ୟୁନିଟ୍ କିପରି ବିଜୁଳି ମିଳିପାରିବ, ସେହି ପରିପ୍ରେକ୍ଷୀରେ ଆମର ଏହି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 24 ଘଣ୍ଟା ନିର୍ବିଚ୍ଛିନ୍ନ ବିଜୁଳି ପାଇଁ ଆମର ଡିମାଣ୍ଡ ରହିବ ଏବଂ ସୁଲଭ ଦରରେ ମିଳିବ। ଏବଂ ଯେଉଁ କର ଆପଣ ଦେଖିଥିବେ, ବିଦ୍ୟୁତ ଖୁଣ୍ଟରୁ ଗୋଟେ ଖୁଣ୍ଟରୁ ଦୁଇଟା ରେଟ୍ କିପରି ହୋଇପାରିବ, ସେଥିପାଇଁ ମଧ୍ୟ ଆମର ଡିମାଣ୍ଡ ରହିବ। ଏବଂ ଯେଉଁ ବିଲ୍ରେ ଆପଣ ଦେଖିବେ ତ୍ରୁଟି ରହିଛି, ବିଭିନ୍ନ କର ନାଁରେ ରହୁଛି, ତାକୁ ମଧ୍ୟ ସଂଶୋଧନ କରିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ। ଏସବୁ ଦାବି ଆମର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଆମେ କରିବୁ। ଦେଖନ୍ତୁ, ଆମ ତାଳଚେର କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଆମ ତାଳଚେର, ଆପଣ ଜାଣିଥିବେ, ଏଠାରୁ 5000ରୁ ଉର୍ଦ୍ଧ୍ୱ ମେଗାୱାଟ୍ ବିଜୁଳି ଉତ୍ପାଦନ ହୁଏ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏ ପାଖରେ ଥିବା NTPC କୁହନ୍ତୁ, TTPS କୁହନ୍ତୁ, ସମଲ କୁହନ୍ତୁ କିମ୍ବା ରେଙ୍ଗାଳି କୁହନ୍ତୁ, JDPL କୁହନ୍ତୁ, ଏ ଯେଉଁ ପରିପାର୍ଶ୍ୱରେ ଯେଉଁ ଆମର ଗ୍ରାମ ଅଛି, ସହରଟି ଅଛି, ତାର ବିଧି ଅଛି କାଗଜ କଲମରେ ଯେ ପ୍ରତ୍ୟେକ ପରିବାରକୁ ବିଜୁଳି ସୁଲଭ ଦରରେ ମିଳିବା ଦରକାର। ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ତାଳଚେର ମଧ୍ୟ ଏକ ଆହ୍ୱାନ ଦେଇଛି, ଆସନ୍ତା 28 ତାରିଖ ଦିନ ବିଜୁଳି ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଇଁ 200ରୁ 300 ୟୁନିଟ୍ କିପରି ବିଜୁଳି ମିଳିପାରିବ, ସେହି ପରିପ୍ରେକ୍ଷୀରେ ଆମର ଏହି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 24 ଘଣ୍ଟା ନିର୍ବିଚ୍ଛିନ୍ନ ବିଜୁଳି ପାଇଁ ଆମର ଡିମାଣ୍ଡ ରହିବ ଏବଂ ସୁଲଭ ଦରରେ ମିଳିବ। ଏବଂ ଯେଉଁ କର ଆପଣ ଦେଖିଥିବେ, ବିଦ୍ୟୁତ ଖୁଣ୍ଟରୁ ଗୋଟେ ଖୁଣ୍ଟରୁ ଦୁଇଟା ରେଟ୍ କିପରି ହୋଇପାରିବ, ସେଥିପାଇଁ ମଧ୍ୟ ଆମର ଡିମାଣ୍ଡ ରହିବ। ଏବଂ ଯେଉଁ ବିଲ୍ରେ ଆପଣ ଦେଖିବେ ତ୍ରୁଟି ରହିଛି, ବିଭିନ୍ନ କର ନାଁରେ ରହୁଛି, ତାକୁ ମଧ୍ୟ ସଂଶୋଧନ କରିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ। ଏସବୁ ଦାବି ଆମର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଆମେ କରିବୁ। କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଆମ ତାଳଚେର, ଆପଣ ଜାଣିଥିବେ, ଏଠାରୁ 5000ରୁ ଉର୍ଦ୍ଧ୍ୱ ମେଗାୱାଟ୍ ବିଜୁଳି ଉତ୍ପାଦନ ହୁଏ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏ ପାଖରେ ଥିବା NTPC କୁହନ୍ତୁ, TTPS କୁହନ୍ତୁ, ସମଲ କୁହନ୍ତୁ କିମ୍ବା ରେଙ୍ଗାଳି କୁହନ୍ତୁ, JDPL କୁହନ୍ତୁ, ଏ ଯେଉଁ ପରିପାର୍ଶ୍ୱରେ ଯେଉଁ ଆମର ଗ୍ରାମ ଅଛି, ସହରଟି ଅଛି, ତାର ବିଧି ଅଛି କାଗଜ କଲମରେ ଯେ ପ୍ରତ୍ୟେକ ପରିବାରକୁ ବିଜୁଳି ସୁଲଭ ଦରରେ ମିଳିବା ଦରକାର। ସେହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ତାଳଚେର ମଧ୍ୟ ଏକ ଆହ୍ୱାନ ଦେଇଛି, ଆସନ୍ତା 28 ତାରିଖ ଦିନ ବିଜୁଳି ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଇଁ 200ରୁ 300 ୟୁନିଟ୍ କିପରି ବିଜୁଳି ମିଳିପାରିବ, ସେହି ପରିପ୍ରେକ୍ଷୀରେ ଆମର ଏହି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 24 ଘଣ୍ଟା ନିର୍ବିଚ୍ଛିନ୍ନ ବିଜୁଳି ପାଇଁ ଆମର ଡିମାଣ୍ଡ ରହିବ ଏବଂ ସୁଲଭ ଦରରେ ମିଳିବ। ଏବଂ ଯେଉଁ କର ଆପଣ ଦେଖିଥିବେ, ବିଦ୍ୟୁତ ଖୁଣ୍ଟରୁ ଗୋଟେ ଖୁଣ୍ଟରୁ ଦୁଇଟା ରେଟ୍ କିପରି ହୋଇପାରିବ, ସେଥିପାଇଁ ମଧ୍ୟ ଆମର ଡିମାଣ୍ଡ ରହିବ। ଏବଂ ଯେଉଁ ବିଲ୍ରେ ଆପଣ ଦେଖିବେ ତ୍ରୁଟି ରହିଛି, ବିଭିନ୍ନ କର ନାଁରେ ରହୁଛି, ତାକୁ ମଧ୍ୟ ସଂଶୋଧନ କରିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ। ଏସବୁ ଦାବି ଆମର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଆମେ କରିବୁ।